ତାଲିକାରେ ଆଉ ଜଣେ ସୁନ୍ଦରୀ। ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ହେଲେଣି 11 ଜଣ। ଅର୍ଥ ଲୋଭରେ ଫସୁଥିଲେ ପାକିସ୍ତାନ ଜାଲରେ। ଭାରତ ସମ୍ପର୍କରେ ପାକିସ୍ତାନକୁ ଗୁପ୍ତ ତଥ୍ୟ ଯୋଗାଉଥିବା ହରିୟାଣାର ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରାଙ୍କୁ ନେଇ ଗୋଟିଏ ପରେ ଗୋଟିଏ ସାଂଘାତିକ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଏହି ନେଟୱାର୍କରେ ଅଛନ୍ତି ପଞ୍ଜାବର ଆଉ ଜଣେ ସୁନ୍ଦରୀ ଓ ଛାତ୍ର। ମହିଳା ଜଣକ ହେଉଛନ୍ତି ପଞ୍ଜାବର 32 ବର୍ଷୀୟ ଗଜାଲା। ଅର୍ଥ ବଦଳରେ ସେ ପାକିସ୍ତାନୀ ଏଜେଣ୍ଟକୁ ସୂଚନା ଯୋଗାଉଥିଲେ। ଅର୍ଥ କାରବାର ଏବଂ ଭିସା କାରବାର ନେଇ ପାକିସ୍ତାନ ହାଇକମିଶନର ବିତାଡ଼ିତ କର୍ମଚାରୀ ଦାନିଶ ସହିତ ସମ୍ପର୍କରେ ଥିଲେ। ଗଜାଲା ଓ ଅନ୍ୟ ଗୁପ୍ତଚର ଭିସା ପାଇଁ ଦାନିଶ ସହିତ କଥାବାର୍ତ୍ତା କରୁଥିଲେ। ଅନଲାଇନରେ ଦାନିଶ ସେମାନଙ୍କୁ ଟଙ୍କା ପଠାଉଥିବା ସୂଚନା ମିଳିଛି। ସେହିପରି ପଟିଆଲା ଖଲାସା କଲେଜ ଛାତ୍ର ଦେବେନ୍ଦ୍ରକୁ ହରିୟାଣାରୁ ଗିରଫ କରାଯାଇଛି। ସେ ଭାରତୀୟ ସେନା ସମ୍ପର୍କରେ ଅନେକ ସମ୍ବେଦନଶୀଳ ତଥ୍ୟ ପାକିସ୍ତାନକୁ ଯୋଗାଉଥିବା ଅଭିଯୋଗ ହୋଇଛି। ପଟିଆଲା ମିଲିଟାରୀ କ୍ୟାଣ୍ଟନମେଣ୍ଟ ଚିତ୍ର ଉତ୍ତୋଳନ କରି ସେ ପାକିସ୍ତାନକୁ ପଠାଉଥିବା କୁହାଯାଇଛି। ଗତ ନଭେମ୍ବରରେ ସେ ପାକିସ୍ତାନ ଗସ୍ତରେ ଯାଇଥିବା ଜଣାପଡ଼ିଛି। ଯୁଦ୍ଧ ବେଳେ ଭାରତ ସମ୍ପର୍କରେ ପାକିସ୍ତାନକୁ ଗୁପ୍ତ ତଥ୍ୟ ଯୋଗାଉଥିଲେ ଜ୍ୟୋତି ମଲ୍ହୋତ୍ରା। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ହୋଇଥିବା ଜ୍ୟୋତି ସମ୍ପର୍କରେ ହରିୟାଣା ପୁଲିସ ଅନେକ ବିସ୍ଫୋରକ ତଥ୍ୟ ଦେଇଛି। ସେ କେବଳ ଯେ ପାକିସ୍ତାନ ଓ ଚୀନ ଯାଇ ତାଙ୍କ ଗୁଇନ୍ଦା ବନ୍ଧୁତା ବଢ଼ାଇଥିଲେ ତାହା ନୁହେଁ, ଅର୍ଥ ଲୋଭରେ ଦେଶରେ ନିରାପତ୍ତାକୁ ବିପଦରେ ପକାଇବାକୁ ବି ସେ ଭୁଲି ନଥିଲେ। ଇତିମଧ୍ୟରେ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ବିଭିନ୍ନ ରାଜ୍ୟରୁ 11 ଜଣଙ୍କୁ ଗିରଫ କରାଗଲାଣି। ସେମାନଙ୍କ ମଧ୍ୟରେ ଅଛନ୍ତି ୟୁଟ୍ୟୁବର, ଛାତ୍ର, ସିକ୍ୟୁରିଟି ଗାର୍ଡ, ସାଧାରଣ ବ୍ୟକ୍ତି ଓ ସଫ୍ଟୱେୟାର ଇଞ୍ଜିନିୟର। ସେମାନଙ୍କ ଘର ହେଉଛି ପଞ୍ଜାବ, ହରିୟାଣା ଓ ଉତ୍ତରପ୍ରଦେଶ। ଅର୍ଥ ଲୋଭ, ପାକିସ୍ତାନକୁ ମାଗଣା ଗସ୍ତ, ଅନ୍ୟ ମିଛ ପ୍ରତିଶ୍ରୁତି ଦେଇ ସେମାନଙ୍କୁ ସାମାଜିକ ଗଣମାଧ୍ୟମ ଜରିଆରେ ପାକିସ୍ତାନ ପ୍ରଭାବିତ କରୁଥିବା ଖବର ମିଳିଛି।
Welcome to Balasore, Oro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury